ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଅଗଷ୍ଟ ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ଅଶାନ୍ତି ପାଉଛୁ, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ବିଭିନ୍ନ ପ୍ରକାରର ସମସ୍ୟା ଆସୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା ସୁଖ ଶାନ୍ତିରେ ରହିବ? କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ତାହା ଦୂର ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଏ ମାସଟି ଅଶାନ୍ତିରେ କଟିବ। ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଗୋଟିଏ ସମସ୍ୟା ସରୁ ସରୁ ଆଉ ଗୋଟେ ସମସ୍ୟା ଆସିବ। କାର୍ଯ୍ୟ ଆପଣଙ୍କର ବିଳମ୍ବିତ ହେବ। ଯେଉଁ କାମ କରିବେ ଲେଟ୍ରେ ମଧ୍ୟ ହେବ। ଉତ୍ସାହ ହାନି ଘଟିବ। ଆପଣଙ୍କ ମନରେ ବା ଆପଣଙ୍କ ଭିତରେ ଉତ୍ସାହ କମିଯିବ ଏବଂ ଯେଉଁଥିପାଇଁ ଅସଫଳ ହାତ ଲାଗିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ଦେହ ମଧ୍ୟ ଖରାପ ହେବ। ଥଣ୍ଡା, କଫ, ଜ୍ୱର ଏସବୁ ସମସ୍ୟା ମଧ୍ୟ ଭୋଗ କରିବାକୁ ପଡ଼ିପାରେ। ମନ ମଧ୍ୟ ଭଲ ରହିବ ନାହିଁ। ପାରିବାରିକ ସମସ୍ୟା ଲାଗି ରହିବ, ଧନ ଅଭାବ ଲାଗି ରହିବ, ବିଭିନ୍ନ ପ୍ରକାର ସମସ୍ୟା ହେବାର ଦେଖାଯାଉଛି। ଆୟ ବଢ଼ିବ, ବ୍ୟୟ ମଧ୍ୟ ବଢ଼ିବ। ମାନେ ଇନକମ୍ ଯେତିକି କରିବେ, ଖର୍ଚ୍ଚ ବି ମଧ୍ୟ ସେତିକି କରିଦେବେ। ତେଣୁ ନିଶ୍ଚିତ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଧନ ଅଭାବ ଲାଗି ରହିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ଅସନ୍ତୁଷ୍ଟ ରହିବେ, ଚାକିରିର ମନ ଖରାପ ରହିବ ବା ଚାକିରିରେ କାମର ଭାର ଅଧିକ ରହିବ, ଯେଉଁଥିପାଇଁ ଚାକିରି ଛାଡ଼ିଦେବା ଭଳିଆ ସିଚୁଏସନ୍ ଆସିପାରେ ବା କାମର ପ୍ରେସର ଅଧିକ ରହିବ। ବ୍ୟବସାୟରେ ମଧ୍ୟ କ୍ଷତିର ଆଶଙ୍କା ଦେଖାଯାଉଛି। ବ୍ୟବସାୟ ମଧ୍ୟ ଆପଣଙ୍କର ସେତେ ମାତ୍ରାରେ ଭଲରେ ଚାଲିବ ନାହିଁ। ତେଣୁ ବ୍ୟବସାୟ ପ୍ରତି ଟିକେ ନଜର ଦିଅନ୍ତୁ। ପଢ଼ାପଢ଼ି ଯଦି କରୁଥିବେ, ମଧ୍ୟମ ଧରଣର ଫଳ ରହିବ, ନା ଏତେ ଭଲ ରହିବ ନା ଏତେ ଖରାପ ରହିବ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେବାର ଦେଖାଯାଉଛି। ଲଭ୍ ଲାଇଫ୍ରେ ବି ସତର୍କ ହେଇକି ଚାଲନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଭଲ ରହିବ ସତ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଛି। 1 ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। 2 ତାରିଖ ଦିନ କୌଣସି କଥାକୁ ନେଇ ଅଶାନ୍ତି ବାତାବରଣ ରହିବ ଏବଂ ସୁଖ ହାନି ଦେଖାଯାଉଛି। 3 ତାରିଖ ଦିନ କିଛି କାମରେ ଆପଣ ସଫଳତା ପାଇବେ, ଆଶ୍ୱସ୍ତି ଲାଭ କରିବେ। 4 ତାରିଖ ଦିନ ସେବା, ପୂଜା, ଦାନ ଧର୍ମରେ ସମୟ କାଟିପାରନ୍ତି। 5 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ତେଣୁ ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, 5 ତାରିଖ ଦିନ ଆପଣଙ୍କୁ ସଫଳତା ମିଳିପାରେ। 6 ତାରିଖ ଦିନ ସୁଖ ସମ୍ମାନ ପ୍ରାପ୍ତ ହେବ, ଘର ପରିବେଶ ସୁଖଦମୟ ରହିବ। 7 ତାରିଖ ଦିନ ଆୟର ଯୋଗ ଭଲ ରହୁଛି। ବିଭିନ୍ନ ସୂତ୍ର ଦେଇ ଧନ ଆସିବ, ଧନ ମଧ୍ୟ ମିଳିବ ଏବଂ ଧନ ଅଭାବ ଟିକେ ଦୂର ହେବ। 8 ତାରିଖ ଦିନ ଘାତ ଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣା ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ। 9 ତାରିଖ ଦିନ କିଛି କାମରେ ସଫଳତା ଆପଣଙ୍କୁ ମିଳିପାରେ, ମନ ମଧ୍ୟ ଖୁସି ରହିବ। 10 ତାରିଖ ଦିନ କୌଣସି ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରେ, ଖର୍ଚ୍ଚାନ୍ତରେ ପକାଇବା ପାଇଁ ଚେଷ୍ଟା କରିପାରେ, ତେଣୁ ସତର୍କ ହୋଇ ଚାଲିବେ। 11 ତାରିଖ ଦିନ ବ୍ୟୟ ବୃଦ୍ଧି ଦେଖାଯାଉଛି, ଖର୍ଚ୍ଚାନ୍ତ ଯୋଗ ରହୁଛି। ନିଜ ପାଇଁ ହେଉ, ଘର ପାଇଁ ହେଉ, କୌଣସି ଜିନିଷ ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ। ତା ସହିତ 12 ତାରିଖ ଦିନ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। 13 ତାରିଖ ଦିନ ସୁଖ ସନ୍ତୋଷ ଲାଭ କରିବେ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। 14 ତାରିଖ ଦିନ ଆଶା ଆପଣଙ୍କର କିଛି ପୂର୍ଣ୍ଣ ହେଇପାରେ ଏବଂ 15 ତାରିଖ ଦିନ ମଧ୍ୟ ଟିକେ ଆଳସ୍ୟ ଆପଣଙ୍କୁ ଘାରିବ। ତେଣୁ କୁମ୍ଭ ରାଶିରେ ବ୍ୟକ୍ତିମାନଙ୍କର ସାପ୍ତାହିକ ରାଶିଫଳଟି ସେମିତି ଭଲ ଦେଖାଯାଉନାହିଁ। ତେଣୁ ନିଶ୍ଚିତ ଆପଣଙ୍କୁ ସତର୍କ ରହିକି ଟିକେ ଚାଲିବା ପାଇଁ ପଡ଼ିବ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ଦୂର ହେବ। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।